ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ଏ କାହାଣୀ, ଯେଉଁ କାହାଣୀ ଶିଳ୍ପ ସହର ରାଉରକେଲାର ଇତିହାସକୁ ମନେ ପକାଇ ଦିଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଉରକେଲା ବିମାନ ବନ୍ଦରର କାହାଣୀ, ଏୟାରଷ୍ଟ୍ରିପ୍ରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ରଞ୍ଜନ ମହାନ୍ତି, ଆପଣମାନେ ଦେଖୁଛନ୍ତି ରାଉରକେଲା ୱାନ୍। ବିଭିନ୍ନ ସମୟରେ ରାଉରକେଲାର ବିମାନ ବନ୍ଦରକୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ବହୁ ଚର୍ଚ୍ଚା ଓ ଆଲୋଚନା ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ, ଆଜି ଜାଣିବା ସେହି ରାଉରକେଲା ବିମାନ ବନ୍ଦରର ଇତିହାସକୁ ନେଇ କିଛି ରୋଚକ ତଥ୍ୟ। 1950 ମସିହାର କଥା, ଯେତେବେଳେ ରାଉରକେଲା ଭାରତର ଏକ ପ୍ରମୁଖ ଇସ୍ପାତ ସହର ଭାବେ ଉଭା ହେଉଥିଲା, ସେହି ସମୟରେ ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଅବା ଟିସ୍କୋ ରାଉରକେଲାରେ ଏକ ଛୋଟ ଏୟାରଷ୍ଟ୍ରିପ୍ ସ୍ଥାପନ କରିଥିଲା। କାରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଉରକେଲା ଏବଂ ଜାମଶେଦପୁର ମଧ୍ୟରେ ନିଜ କମ୍ପାନୀର ଅଧିକାରୀମାନଙ୍କୁ ନେବା ଆଣିବା କରିବା ସହ ସୁନ୍ଦରଗଡ଼ ଜିଲ୍ଲାରୁ ଡୋଲୋମାଇଟ୍ ଭଳି ଖଣିଜ ପଦାର୍ଥକୁ ମୁଖ୍ୟତଃ ଟାଟାର ଷ୍ଟିଲ୍ ପ୍ଲାଣ୍ଟକୁ ପହଞ୍ଚାଇବା, ଯାହାର ଭୂମିକା ଇସ୍ପାତ ଉତ୍ପାଦନରେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଟିସ୍କୋ ଅଧୀନରେ ଥିବା ଏହି ଛୋଟ ଏୟାରଷ୍ଟ୍ରିପ୍ଟି କିଛି ବର୍ଷ ପର୍ଯ୍ୟନ୍ତ ବେଶ ଭଲ ଭାବରେ ଚାଲିଥିଲା। କିନ୍ତୁ ସମୟ ବିତିବା ସହିତ ଏହାକୁ ଅଣଦେଖା କରାଗଲା, ଯାହାଫଳରେ ଏୟାରଷ୍ଟ୍ରିପ୍ଟି ପରବର୍ତ୍ତୀ ସମୟରେ ଅଦରକାରୀ ପାଲଟିଥିଲା। ପୁନର୍ବାର 1961 ମସିହାରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ଏହି ଏୟାରଷ୍ଟ୍ରିପ୍ଟିକୁ ହାତକୁ ନେବା ସହ ଏହାକୁ ଏକ ଛୋଟ ଏରୋଡ୍ରମରେ ପରିଣତ କରିଥିଲା। ପରବର୍ତ୍ତୀ ସମୟରେ ବାୟୁଦୂତ ଏୟାରଲାଇନ୍ସ ଏହି ଏରୋଡ୍ରମରେ ନିଜର ବାଣିଜ୍ୟିକ ବିମାନ ଉଡ଼ାନ ଆରମ୍ଭ କରିଥିଲା। ବାୟୁଦୂତ ଏୟାରଲାଇନ୍ସ ପ୍ରଥମେ କୋଲକାତା, ରାଉରକେଲା ଏବଂ ରାଞ୍ଚି ଏବଂ ପରେ 1980 ଦଶକର ଶେଷ ଭାଗରେ ରାଞ୍ଚି, ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଇଥିଲା। କିନ୍ତୁ ଏହି ସେବାଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିନଥିଲା। ସୀମିତ ଚାହିଦା ଏବଂ ଆନୁଷାଙ୍ଗିକ ଭିତ୍ତିଭୂମିର ଅଭାବ ଯୋଗୁଁ ବାୟୁଦୂତ ଏୟାରଲାଇନ୍ସ ଏହି ଏରୋଡ୍ରମରେ ନିୟମିତ ଯାତ୍ରୀ ଯାତାୟାତକୁ ବଜାୟ ରଖିପାରିଲା ନାହିଁ। ଶେଷରେ 1994 ମସିହାରେ Steel Authority of India Limited, SAIL, ଏହାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପି ମାଧ୍ୟମରେ ଆନୁଷ୍ଠାନିକ ଭାବେ ରାଉରକେଲା ଏରୋଡ୍ରମର ମାଲିକାନା ଏବଂ ଦାୟିତ୍ୱକୁ ଗ୍ରହଣ କରିଥିଲା। ବର୍ଷ ବର୍ଷ ଧରି ଏରୋଡ୍ରମଟି ପ୍ରାୟତଃ ଘରୋଇ ଏବଂ ଚାର୍ଟାର୍ଡ ବିମାନ ସେବା ଯୋଗାଇ ଦେଉଥିଲା, ଯାହାକି ଇସ୍ପାତ ହବ୍ ଭାବରେ ରାଉରକେଲାର ଗୁରୁତ୍ୱକୁ ବୃଦ୍ଧି କରିବା ସହ ଆଞ୍ଚଳିକ ବିକାଶରେ ସହାୟ ହୋଇପାରିଥିଲା। ଦୀର୍ଘ 2 ଦଶନ୍ଧି ପରେ, ଅର୍ଥାତ୍ 2016 ମସିହାରେ କେନ୍ଦ୍ର ସରକାରଙ୍କର ନୂଆ ଗମନାଗମନ ଯୋଜନା ଉଡ଼େ ଦେଶ କା ଆମ ନାଗରିକ ବା ଉଡ଼ାନ ଯୋଜନା ଆରମ୍ଭ ହେବା ଦ୍ୱାରା ପୁନର୍ବାର ରାଉରକେଲା ଏରୋଡ୍ରମ ପାଇଁ ଏକ ନୂଆ ଆଶା ସଞ୍ଚାରଣ ହୋଇଥିଲା। 2018 ମସିହାରେ ଉଡ଼ାନ ଯୋଜନା ଅଧୀନରେ ବାଣିଜ୍ୟିକ ବିମାନ ଚଳାଚଳ ପାଇଁ ରାଉରକେଲାର ଏରୋଡ୍ରମର ମାଲିକାନା ଦାୟିତ୍ୱରେ ଥିବା Steel Authority of India Limited, SAIL ଓ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହେବା ସହ ପୁନଃ ବିମାନ ଚଳାଚଳ ପାଇଁ 2020 ମସିହାରେ ଏରୋଡ୍ରମର ପ୍ରମୁଖ ସମ୍ପ୍ରସାରଣ ଏବଂ ନବୀକରଣ କରାଯିବା ସହ ଏହାକୁ ଏୟାରପୋର୍ଟରେ ପରିଣତ କରାଯାଇଥିଲା। 28 ଅକ୍ଟୋବର 2022 ମସିହାରେ ସେଲ୍ ଏବଂ ଏଏଆଇ ମଧ୍ୟରେ ଯାତ୍ରୀ ସେବା ଆରମ୍ଭ କରିବା ପାଇଁ ଏକ ପରିଚାଳନା ଚୁକ୍ତିନାମା ଚୂଡ଼ାନ୍ତ ହୋଇଥିଲା। କିଛି ସପ୍ତାହ ପରେ 20 ଡିସେମ୍ବର 2022ରେ, ଅର୍ଥାତ୍ ଏଫ୍ଆଇଏଚ୍ ହକି ବିଶ୍ୱକପ୍ 2023 ପୂର୍ବରୁ ରାଉରକେଲା ବିମାନ ବନ୍ଦର ସାଧାରଣ ଲୋକଙ୍କ ବ୍ୟବହାର ନିମନ୍ତେ ଡିଜିସିଏ ଠାରୁ ଲାଇସେନ୍ସ ପାଇଥିଲା। ରାଉରକେଲା ବିମାନ ବନ୍ଦରକୁ 2Bରୁ 2C ବର୍ଗକୁ ଉନ୍ନୀତ କରାଯିବା ସହ ଡିଜିସିଏର ସ୍ପେଶିଆଲ ପରମିଶନ ଦ୍ୱାରା ଏଟିଆର୍ 72 ଭଳି ବଡ଼ ବଡ଼ ବିମାନ ପରିଚାଳନା କରିବାକୁ ସକ୍ଷମ ହୋଇଥିଲା। ଶେଷରେ 7 ଜାନୁଆରୀ 2023ରେ ଅପେକ୍ଷାର ଅନ୍ତ ଘଟିବା ସହ ରାଉରକେଲା ବିମାନ ବନ୍ଦର ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ହୋଇଥିଲା। ଆଲାଏନ୍ସ ଏୟାର ଉଡ଼ାନ ଯୋଜନା ଅଧୀନରେ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରିଥିଲା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଗମନାଗମନର ସଂଯୋଗକାରୀ ଭାବରେ ବିମାନ ବନ୍ଦରର ପୁନର୍ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଉରକେଲା ବିମାନ ବନ୍ଦରରେ 9 ଏବଂ 27 ନାମକ ଏକମାତ୍ର ଆସ୍ଫାଲ୍ଟ ରନୱେ ରହିଛି, ଯାହାକି 1930 ମିଟର ଅବା 6332 ଫୁଟ ଲମ୍ବରେ ବିସ୍ତାରିତ ହୋଇ ରହିଛି। ରନୱେ 9 ପୂର୍ବ ଆଡ଼କୁ ମୁହାଁଇଥିବା ବେଳେ ରନୱେ 27 ପଶ୍ଚିମ ଆଡ଼କୁ ମୁହାଁଇଛି। ଯଦିଓ ରାଉରକେଲା ବିମାନ ବନ୍ଦରରେ ଆଇଏଲ୍ଏସ୍ କିମ୍ବା ଏନ୍ଏଲ୍ଏସ୍ ପରି ଉନ୍ନତ ଅବତରଣ ପ୍ରଣାଳୀର ଅଭାବ ଅଛି, ତଥାପି ସ୍ୱତନ୍ତ୍ର ଭିଜୁଆଲ ଫ୍ଲାଇଟ୍ ନିୟମ ଅବା ଏସ୍ଭିଏଫ୍ଆର୍ ଏବଂ ପାପିଲାଇଟ୍ ଅନୁଯାୟୀ ବିମାନଗୁଡ଼ିକ ଅବତରଣ କରିଥାଏ। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି, ଯାହାକି ଖରାପ ପାଗ ଓ ରାତ୍ର ଅବତରଣ ପାଇଁ ଆବଶ୍ୟକୀୟ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଆଇଏଲ୍ଏସ୍ ଏବଂ ଲାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ ଏନ୍ଏଲ୍ଏସ୍ ଭଳି ଯନ୍ତ୍ରାଂଶ ଲଗାଯିବା ସହ ଏହାକୁ 4C licence ବର୍ଗକୁ ଉନ୍ନୀତ କରାଯାଇ ରାଉରକେଲା ବିମାନ ବନ୍ଦରକୁ ଅତ୍ୟାଧୁନିକ କରାଯାଉ, ଯାହାକି ଶିଳ୍ପ ଐତିହ୍ୟର ସହର ରାଉରକେଲାକୁ ବିକାଶ ପଥରେ ଆଉ ପାଦେ ଆଗକୁ ନେବା ସହ ଦେଶର ବଡ଼ ବଡ଼ ସହରକୁ ପୁନଃ ସଂଯୋଗ କରିପାରିବ। ଏକ ଇସ୍ପାତ କମ୍ପାନୀର ନିଜି ଏୟାରଷ୍ଟ୍ରିପ୍ ଠାରୁ ଏକ ଏୟାରପୋର୍ଟ ପର୍ଯ୍ୟନ୍ତ ରାଉରକେଲା ବିମାନ ବନ୍ଦରର ଇତିହାସ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲୁ। ଆଜି ପାଇଁ ଏତିକି। କାହାଣୀଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସେୟାର କରିବା ସହ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଆମ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।